ମାଇକିନା ନଗେଇକିରି ଦେଖେଇବେ ସମସ୍ତଙ୍କୁ, ଆମ ମାଇକିନା ଗୁହ ମୁତରେ ଘାଣ୍ଟି ହେବେ। ତୁ ଏତେ ଚାଲାକି ଗାଁରୁ ଆଇଛୁ ନା କରିବାକୁ, ଟିକେ ଅଫିସ ଭିତରେ ପଇଛୁ, ଚୋରଙ୍କ ଭଳିଆ ଲୁଚିକିରି ତାଲା ପକେଇକି ଲୋକ ଘେରୁଆ କରିଛୁ। କ'ଣ ଏଇ ଡେଇଁକି ଯାଇପାରିବେନି? ନା, ଡେଇଁ ଯିବେ। ସେ ଭାବୁଛି କୁକୁର ଭଳିଆ ବଡ଼ ବଡ଼ ହଉଛନ୍ତି, ମୋର ମୁଁ ଏସି ତଳେ ବଇଛି, ଆଉ କାହାର କ'ଣ ହେଲେ କାହାର ଆମର କ'ଣ ଦାୟ ଅଛି? କିଛି ନାହିଁ। ସେ ମରିଗଲେ ପରଟା ନା ମରିଗଲେ ଗଲା। ଧାରଣା ଆମ ଦାବି ଦେବ ପୂରଣ ଦେଇଥିଲେ ଆମେ ବାଟରେ ଆମେ ପଳିବୁ। ଦାବି ସବୁ ଅଛି ଆମର। ଇପିଆ ଦଉନାହିଁ, ଦରମା ଠିକରେ ଦଉନାହିଁ। ଗୋଟା ମିନିଟ୍ ଯଦି ଡେରି ହେଇଗଲା ଆଉ ତମର କାମ କରିବାର ଚାନ୍ସ ନାହିଁ, ତମେ ଘରକୁ ପଳେଇଯାଅ। ଷ୍ଟ୍ରାଇକ୍ ହବାର କଥା ହେଇଛି, ହବ। ଆମ ଇନ୍ସୁରାନ୍ସ ନାହିଁ, କିଛି ତ ଆମକୁ ସୁବିଧା କରିନି। ଆଉ ଠିକା ତ ଭାରି ଜୁଲୁମ କରୁଛି ସେ ସୁପର ବାବୁ। ଜାଗୃତି ଜାଗୃତି କମ୍ କହୁନି। ଯଦି ଏଠି ବାବୁକୁ ବିଏମି କମିଶନର ଯେଉଁ ଏସି ତଳେ ବସି ନାହିଁ, ସେଇ କମିଶନର ପାଖକୁ ଆଇଛୁ। ଜାଣିମୁନୁ ବାବୁ କେମିତି ବସୁଛନ୍ତି, ବାବୁ ଶୋଇପର କେମିତି ବସୁଛନ୍ତି ଆମେ ଜାଣିନୁ? ଆମେ ଭଲ ଜାଣିଛୁ। ସିଏ ନା ତାଙ୍କ ମାଇକିନା ମାନେ ହାର ମାର ନଗେଇବେ ଆମରି ପଇସାରେ ହେଲା, ଆମରି ପଇସାରେ ହାର ମାର ତାଙ୍କ ମାଇକିନା ନଗେଇକିରି ଦେଖେଇବେ ସମସ୍ତଙ୍କୁ, ଆମ ମାଇକିନା ଗୁହ ମୁତରେ ଘାଣ୍ଟି ହେବେ। ତୁ ଏତେ ଚାଲାକି ଗାଁରୁ ଆଇଛୁ ନା କରିବାକୁ, ଟିକେ ଅଫିସ ଭିତରେ ପଇଛୁ, ଚୋରଙ୍କ ଭଳିଆ ଲୁଚିକିରି ତାଲା ପକେଇକି ଲୋକ ଘେରୁଆ କରିଛୁ। କ'ଣ ଏଇ ଡେଇଁକି ଯାଇପାରିବେନି? ନା, ଡେଇଁ ଯିବେ। ତମେ ଆମକୁ କହ, ହଁ, ତମେ ଭାବ ନିଜ ଉପରେ ପଢ଼େଇ ପ୍ରମାଦ ନା ଗୁରୁ ବ୍ରାହ୍ମଣ ହୁଅନ୍ତି ଛାଦ। ହଁ, ଆଉ ଆମେ ଆଇଛୁ କୁଆଡ଼େ? ଶୁଣିବେ ନାଇଁ, ମନକୁ ଶୁଣିବେ, ନ ଶୁଣିଲେ ଆମେ ଯିବୁନୁ। ସେ ଯେପର୍ଯ୍ୟନ୍ତ ଉତ୍ତର ନ ଦେଇଛନ୍ତି, ତାର ଉତ୍ତର ଆମେ ନ ପାଇବା ଯାକେ ଆମେ ଯିବୁ ନୁହଁ। ସିଏ କେତେ ଦିନ ଏସିରେ ବସିବ, ଆମେ କେତେ ଦିନ? ଖରାର ମୂଲ୍ୟ କେତେ? ବୟସ ହଉ, ଏସିର ମୂଲ୍ୟ କେତେ, ଖରାର ମୂଲ୍ୟ କେତେ, ସିଏ ତାର ଦାବିଟା ଦେଇଦେଲେ ଆମ ବାଟରେ ଆମେ, ତା ବାଟରେ ସିଏ ରହିଲା। ଆଉ ବୟସ ହଉ, ବୟସ ମୁଣ୍ଡ ହବନି କିଛି।
30,000 ପାଇଁ।
ମରିଗଲେ ସିଧା କହିବି ନା ଅଫିସ ଭିତରେ ଫୋପାଡ଼ି।
ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ଆମ ମହିଳା ମା, ଭାଇ, ଭଉଣୀ ସମସ୍ତେ ମାନେ ବିଏମ୍ସିର ଯେଉଁ ସଫେଇ କାର୍ଯ୍ୟ ସାରା ଭୁବନେଶ୍ୱର ଏବଂ ବାହାରେ ବି ହେଉଛି, ତ ତାଙ୍କର ହକ୍ ଅଧିକାର ସେ ପାଇପାରୁନାହାନ୍ତି। ଯଥା ସାଧାରଣ ଗୋଟେ କଥା ଆପଣଙ୍କୁ କହୁଛି, ଆମର ଯେଉଁ ଖଟୁଛନ୍ତି ଏମାନେ ଦୀର୍ଘ 15 ବର୍ଷ ଧରି ଇପିଏଫ୍, ଦଳିତ ଏସ୍ ସି ଏସ୍ ଟି ଲୋକଙ୍କର ଇପିଏଫ୍ ଯେଉଁ କଟୁଛି, ସେ ଯେଉଁ ପଇସା କଟୁଛି ତା ହିସାବ କାହିଁ? ବହୁତ ଲୋକଙ୍କର ଆମେ ଲିଷ୍ଟ କଲୁଣୁ, ତାଙ୍କର ଇପିଏଫ୍ ନମ୍ବର ନାହିଁ। ତ ତାଙ୍କ ପଇସା ଯେଉଁ କଟୁଛି କ'ଣ ପାଇଁ କଟୁଛି, ସେ ପଇସା ଯାଉଛି କୁଆଡ଼େ? ପୁଣି କିଛି ଲୋକଙ୍କର ଇପିଏଫ୍ ନମ୍ବର ଧରେଇ ଦେଇଛନ୍ତି, ଯଦି ଆମେ ନେଟ୍ରେ ମାରିକି ଦେଖୁଛୁ ତାଙ୍କ ପଇସା ନିଲ୍, ପଇସା ନାହିଁ। ଏସବୁ ସମସ୍ୟା ଯଦି ମାଲିକ ଆଗରେ ଯାଇ କହୁଛନ୍ତି, ସେମାନେ ସିଧାସଳଖ ଖରାପ ବ୍ୟବହାର, ଦୁର୍ବ୍ୟବହାର କରୁଛନ୍ତି ମହିଳାମାନଙ୍କୁ, ଭାଇମାନଙ୍କୁ କରି କାମରୁ ସିଧାସଳଖ ବାହାର କରିଦେଉଛନ୍ତି। ଏବଂ ତାଙ୍କର ଆଜି ପର୍ଯ୍ୟନ୍ତ କ'ଣ ଇନ୍ସୁରାନ୍ସ କିମ୍ବା ଆମର ଯେଉଁ କାର୍ଡ଼, କମ୍ପାନୀର ଯେଉଁ କାର୍ଡ଼, ଆଇଡେଣ୍ଟି କାର୍ଡ଼, ସେଇଟା ମଧ୍ୟ ହେଇପାରିଲାନି। ଏବଂ ତାଙ୍କର ଯେଉଁ ଜୀବନ ଯେଉଁ କାମ କରୁଛନ୍ତି ରାସ୍ତାଘାଟରେ, କେଉଁଠି ଗାଡ଼ି ମାଡ଼ କରିଦେଲା, କେଉଁଠି ଆମର କୁକୁର କାମୁଡ଼ିଲା, ଯେକୌଣସି ସୁରକ୍ଷା, ମେଡ଼ିକାଲ, ତ କୌଣସି ପ୍ରକାର ଭରଣ ପୋଷଣ ସରକାର ଏଇ ଆମର ଯେଉଁ ଟେଣ୍ଡର ମାନେ ସବୁ ନେଇଛନ୍ତି ଭେଣ୍ଡର ମାନେ ଜମାରୁ ବୁଝୁନାହାନ୍ତି। କିମ୍ବା ବିଏମ୍ସିର ମଧ୍ୟରେ ଆମେ ଯେଉଁ ନେକ୍ସଟ ଥିଲେ ଯେଉଁ କମିଶନର, ତାଙ୍କୁ ବି ଲିଖିତ ଭାବରେ ଅଭିଯୋଗ କରିଥିଲୁ, ସବୁ ବୁଝିବେ ବୋଲି କହିଥିଲେ, ସିଏ ବି ମଧ୍ୟ ବୁଝିପାରିଲେ। ଏବେ ନୂଆ କମିଶନର ଆସନ୍ତି, ତେଣୁକରି ଆମେ ତାଙ୍କୁ ଜଣାଇବା ପାଇଁ ଆଜି ଏଠାରେ ଏକାଠି ହେଇଛୁ।
ଦେଖନ୍ତୁ, ଆଜି ଆମ୍ବେଦକର ସଫେଇ କର୍ମଚାରୀ ମହାସଂଘ ଆଜି ଆନ୍ଦୋଳନ ଯେଉଁ ଡାକରା ଦେଇଛି, ତାକୁ ଆମେ ଜାତୀୟ ଦଳିତ ଓ ଆଦିବାସୀ ମହାସଂଘ ଓଡ଼ିଶା ପୁରା ସମ୍ପୂର୍ଣ୍ଣ ସମର୍ଥନ ଦେଉଛୁ। ଭୁବନେଶ୍ୱରକୁ କ୍ଲିନ୍ କରିବାରେ, ଭୁବନେଶ୍ୱରକୁ ପରିଷ୍କାର ପରିଚ୍ଛନ୍ନ ରଖିବାରେ ଯେଉଁ ମା ଭଉଣୀମାନଙ୍କର ଭୂମିକା ରହିଛି, ସେମାନେ ଆଜି ନିଜର ହକ୍ ଅଧିକାର ପାଇଁ ଏଠି ବସିବା ଅତି ନିନ୍ଦନୀୟ କଥା। ଏବଂ ବିଏମ୍ସି ଦ୍ୱାରା ନିଯୁକ୍ତି ହୋଇଥିବା ଠିକା ସଂସ୍ଥାମାନେ ସଫେଇ କର୍ମଚାରୀ ଲୋକମାନଙ୍କୁ ସଠିକ୍ ଭାବେ ଦରମା ନ ଦେବା, ଇଏସ୍ଆଇ ପିଏଫ୍ ସଠିକ୍ ଭାବେ ନ ମିଳିବା, ବୋନସ୍ ନ ମିଳିବା ଏବଂ ଆଙ୍କୁ ସଫେଇ କାମରେ କଲାବେଳକୁ, ନିୟୋଜିତ ହେଲା ବେଳକୁ ଯେଉଁ ସେଫ୍ଟି ଇକ୍ୱିପମେଣ୍ଟ ଦେବା କଥା, ସେ କଥା ମଧ୍ୟ ଦିଆଯାଉ ନାହିଁ। ଏବଂ ଇଏ ଗୋଟେ ଗମ୍ଭୀରତା ବିଷୟ ଯେ ଏମାନଙ୍କର ପିଏଫ୍ ଟଙ୍କା ହଡ଼ପ ହେଉଛି, ଏମାନଙ୍କର ବୋନସ୍ ଟଙ୍କା ହଡ଼ପ ହେଉଛି ସଠିକ୍ ସମୟରେ। ଦର ଠିକା ସଂସ୍ଥାମାନେ ନେଉଛନ୍ତି, ଭରୁନାହାନ୍ତି ଠିକ୍ସେ। ଏବଂ କାହାକୁ ଦରମା 10,000, କାହାକୁ 8,000, କାହାକୁ 11,000, ଏହି ପ୍ରକାର ଆମ ଲୋକମାନଙ୍କର ଟଙ୍କା ହଡ଼ପ ହେଉଛି।
ଏବଂ ବୋନସ୍ ଏମାନଙ୍କର ରାଇଟ୍, ଯେଉଁଟାକି ଲେବର ଆକ୍ଟ ରହିଛି, ତାକୁ ମଧ୍ୟ ପାଳନ କରାଯାଉନି। ଏ ତମାମ ପ୍ରସଙ୍ଗ ଉପରେ ଏମାନଙ୍କୁ ଯେଉଁ ରାତିରେ ଯେଉଁ ମା ଭଉଣୀମାନେ ସଫେଇ କାମ କରୁଛନ୍ତି, ଏମାନଙ୍କ ସୁରକ୍ଷା ଆମେ ଡିମାଣ୍ଡ କରୁଛୁ। ଏବଂ ଏ ଡିମାଣ୍ଡଟା କେବଳ ଏମାନଙ୍କର ନୁହଁ, ଭୁବନେଶ୍ୱରରେ ମହାନଗର ନିଗମରେ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷ ରହୁଥିବା ସମସ୍ତ ଲୋକଙ୍କର ଦାୟିତ୍ୱ ଯେ ଏ କଥାକୁ ଅତି ଗୁରୁତ୍ୱର ସହକାରେ ନେବେ ଏବଂ ଏ ସଫେଇ ଭାଇମାନଙ୍କର, ଭଉଣୀମାନଙ୍କର ଦାବି ପାଇଁ ଆମେ ଆଗେଇ ଆସିବା ଦରକାର, ଯେହେତୁ ଏମାନଙ୍କ ଦ୍ୱାରା ଭୁବନେଶ୍ୱର ସ୍ୱଚ୍ଛ ହେଉଛି, କ୍ଲିନ୍ ହେଉଛି। ଏବଂ ସରକାର ସମ୍ପୂର୍ଣ୍ଣ ଭାବେ ଏ କଥାକୁ ଆଖି ମୁଜି ଦେଇଛନ୍ତି। ଗୋଟେ ନିନ୍ଦନୀୟ ବିଷୟ, ଆମେ ତାକୁ ନିନ୍ଦା କରୁଛୁ। ଏବଂ ଏମାନଙ୍କୁ ସଠିକ୍ ସମୟରେ ଦରମା ଏବଂ ଡ୍ୟୁଟି ତାଙ୍କର ନିର୍ଦ୍ଦିଷ୍ଟ ଭାବେ 6 ଘଣ୍ଟା କରାଯାଉ ଏବଂ ସେମାନଙ୍କୁ ଇନ୍ସୁରାନ୍ସ ଦିଆଯାଉ, ପିଏଫ୍ ଦିଆଯାଉ, ଗ୍ରାଚୁଇଟି ଦିଆଯାଉ। ଏ ତମାମ କଥା ତୁରନ୍ତ ଯେତେବେଳେ ବିଏମ୍ସି ହସ୍ତକ୍ଷେପ କରି କରୁ, ନଚେତ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରାଯିବ।
ଆପଣମାନେ ଏକଜୁଟ ହେଇକି ରୁହନ୍ତୁ। ଯୋଉ ପର୍ଯ୍ୟନ୍ତ ଏକତା ନ ହେଇଛେ, ସେ ପର୍ଯ୍ୟନ୍ତ ମେଡିକାଲଠୁ ଧରିକି ଯୋଉ ଘର ପର୍ଯ୍ୟନ୍ତ ଆପଣମାନେ ପରିଷ୍କାର କରୁଛନ୍ତି, ସେଇ ମେଡିକାଲଠୁ ଘର ଯାକେ ଆମେ ଚାହିଁଲେ ସେମାନଙ୍କର ମାନେ ଜୀବନକୁ ଆମେ ବି ପାଣି ଛଡ଼ା କରିଦେବା। ଆଜି ଆମେ ମାନେ ଅସୁରକ୍ଷିତ। ଆମେ ରୋଡଠୁ ବାଟ ଘାଟ ଯାକେ ରାତି ଅଧରେ ଆଜ୍ଞା ଯୋଉ ମହିଳାମାନେ ଯାଉଛନ୍ତି, ସେମାନେ ଜାଣିବା ଦରକାର ଯେ ଆଜି ତାଙ୍କ ମାଟିଏ, ତାଙ୍କ ଭଉଣୀଟିଏ ଦେଖି ବାହାରିଲେ କିଏ ବାହାରିବେ? କେହି ବି ବାହାରିବେନି। ଆମେ 4ଟା ରାତିରୁ ଉଠିକି, କାରଣ ଆମେ ଡ୍ୟୁଟି କରୁଛୁ ବୋଲି 4ଟା ରାତିରୁ ଉଠିକି ଆମେ ଆସିକି ରୋଡ ଉପରେ ରୋଡ ପରିଷ୍କାର କରୁଛେ। 10ଟା ରାତିରୁ ରାତି 3ଟା, ରାତି 10ଟା ପର୍ଯ୍ୟନ୍ତ ଆମେ ବି ରୋଡ ବାଟଘାଟ ପରିଷ୍କାର କରୁଛେ।